ଭାବାବେଗ ସହ ଖେଳୁଛନ୍ତି ଅପରାଜିତା ଓ ଧର୍ମେନ୍ଦ୍ର। ସାଂସଦ ଅପରାଜିତାଙ୍କୁ ପାଣ୍ଡିଆନଙ୍କର ଶକ୍ତ ଜବାବ। ମଠ ମିଛରେ ଗୁମର ଖୋଲିଲେ କାର୍ତ୍ତିକ ପାଣ୍ଡିଆନ। ଶ୍ରୀ ଜଗନ୍ନାଥ ଓ ଓଡ଼ିଆଙ୍କ ସ୍ୱାଭିମାନ ଓ ଗରିମା, ପୁରୀ ବିକାଶ ଓଡ଼ିଶା ଐତିହ୍ୟର ବିକାଶ। ହେଲେ ରାଜନୀତିର ମୋହରେ ଅନ୍ଧ ହୋଇଯାଇଛନ୍ତି ରାଜ୍ୟ ବିଜେପି ନେତା। ରାଜନୈତିକ ଫାଇଦା ଓ ଶାସକ ଦଳକୁ ନିଚା କରିବା ପାଇଁ ବାରମ୍ବାର ନିନ୍ଦନୀୟ ଆଚରଣ କରୁଛନ୍ତି। ଏପରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ ଓ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବାକୁ ବି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଛାଉନାହାନ୍ତି। ହେଲେ ଓଡ଼ିଆଙ୍କ ଭାବାବେଗ ସହ ଖେଳୁଛନ୍ତି ଧର୍ମେନ୍ଦ୍ର ଓ ଅପରାଜିତା। ପୁରୀ ଭୋଟର ଏହାର ଜବାବ ଭୋଟରେ ଦେବେ। ସେହିପରି ଅପରାଜିତାଙ୍କ ମଠ ରାଜନୀତିର ଖୁଲାସା କରିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ତଥ୍ୟ ପ୍ରମାଣ ସହ ଅପରାଜିତାଙ୍କୁ ପାଣ୍ଡିଆନ ଦେଇଛନ୍ତି ଶକ୍ତ ଜବାବ। ଖୋଲିଯାଇଛି ବିଜେପି ମିଛ ପ୍ରଚାରର ଗୁମର। ପୁରୀ ବିକାଶରେ ବାଧକ ସାଜିଥିଲା ଅପରାଜିତାଙ୍କ କୁତ୍ସିତ ମନ। କେବଳ ସେ ନୁହେଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଜିଥିଲେ କଣ୍ଟା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ପାଇଁ ମଙ୍ଗୁ ମଠର ପୁନରୁଦ୍ଧାର ସମ୍ଭବ ହୋଇଛି। ଏପରିକି ମହାପ୍ରଭୁଙ୍କ ବିରୋଧୀଙ୍କୁ ସଦ୍ବୁଦ୍ଧି ଦେବାକୁ ପ୍ରାର୍ଥନା କରିଛନ୍ତି ପାଣ୍ଡିଆନ। ସୂଚନାଯୋଗ୍ୟ ଯେ ମଙ୍ଗୁ ମଠର ଗର୍ଭଗୃହ ଉପରେ ଏକ ପାଇଖାନା ରହିଥିଲା। ଏହାର ଚାରିପାଖ ମାଳ ମାଳ ଚପଲ ଷ୍ଟାଣ୍ଡ ଥିଲା। ଫଳରେ ମଠ ମନ୍ଦିର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ପବିତ୍ରତା ଲୋପ ପାଉଥିଲା। ଏବେ ଚମକୁଛି ଶ୍ରୀମନ୍ଦିର ଚାରିପାଖ। ଐତିହ୍ୟର ପୁନରୁଦ୍ଧାର ପରେ ଫେରିଛି ପବିତ୍ରତା। ପୁରୀ ପରିକ୍ରମା ପ୍ରକଳ୍ପ ସମୟରେ ଐତିହାସିକ ମଠ ଓ ମନ୍ଦିର ଭଙ୍ଗାଯାଇଛି ବୋଲି ବିଜେପିର ତୁଙ୍ଗ ନେତାମାନେ ଯେଉଁ ଅଭିଯୋଗ କରୁଛନ୍ତି, ତା ଉପରେ ଉତ୍ତର ଦେବାକୁ ଯାଇ ପାଣ୍ଡିଆନ ଏକ ଭିଡିଓ ଜାରି କରିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ପୁରୀର ମଠ ଭାଙ୍ଗି ଯାଇଥିବା ଅଭିଯୋଗ ଆଣି ମିଛ ପ୍ରଚାର କରୁଛନ୍ତି। ଏହାର ଉତ୍ତର ଦେଇ ପାଣ୍ଡିଆନ କହିଛନ୍ତି, ପୁରୀରେ କୌଣସି ମଠ ଭଙ୍ଗା ଯାଇନାହିଁ। ଓଲଟି ମଠ ଓ ମନ୍ଦିରର ପବିତ୍ରତା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ମଙ୍ଗୁ ମଠ ଭଳି ପବିତ୍ର ସ୍ଥାନ, ଯେଉଁଠାରେ ଗୁରୁ ନାନକ ଜଗନ୍ନାଥଙ୍କର ଆରାଧନା କରିଥିଲେ, ତାହାର ପୁନରୁଦ୍ଧାର କେମିତି ଐତିହ୍ୟର ଅପମାନ ହେଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଓଡ଼ିଶା ସଂସ୍କୃତି ଓ ଐତିହ୍ୟର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ବିଭିନ୍ନ ମଠ ମନ୍ଦିରକୁ ଦିଆଯାଇଛି ନୂଆ ରୂପ। ପୁରୀରେ ସମସ୍ତ ସେବାୟତ, ପୁରୀ ବାସିନ୍ଦା ଓ ଭକ୍ତ ଏହାକୁ ସ୍ୱାଗତ କରୁଥିବା ବେଳେ ବିଜେପିର କିଛି ତୁଙ୍ଗ ନେତା ନିର୍ବାଚନ ସମୟରେ ଏହି ପ୍ରସଙ୍ଗ ଉଠାଇଥିବା ଅତ୍ୟନ୍ତ ନିନ୍ଦନୀୟ। ଶ୍ରୀମନ୍ଦିର ଚାରିପାଖର ନବୀକରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ପରିକ୍ରମା କରି ଭିନ୍ନ ଅନୁଭୂତି ସାଉଁଟୁଛନ୍ତି। ବିଜେପିର ଏହି ମିଛ ପ୍ରସଙ୍ଗ ଓ ମହାପ୍ରଭୁଙ୍କୁ ନେଇ ଅପପ୍ରଚାରର ଜବାବ ଓଡ଼ିଶାବାସୀ ଭୋଟ ଦେବେ ବୋଲି କୁହାଯାଉଛି।